ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ସ୍ପଞ୍ଜ ଆଇରନ୍ ଢେଙ୍କାନାଳ। ଆମେ ବର୍ତ୍ତମାନ ଆମର ଯେଉଁ କୋଇଲାସ୍ଥିତ ବରସୁଆ ମାଇନିଂସରୁ, ଖଣ୍ଡାଧାର ମାଇନିଂସରୁ ଆମେ ସବୁ ଲୁହାପଥର ଆମର ହାଇୱା ଗାଡ଼ିରେ ନେଇକି ଯାଉଛୁ ଏବଂ ସେଠି ଅନଲୋଡ଼ କରିବୁ ଏବଂ କେମିତି ତାର ପ୍ରୋସେସଟା ହୁଏ ଏବଂ ସେଠି କ'ଣ କ'ଣ ହୁଏ ଆଉ ଭିତରେ ସବୁ କ'ଣ କ'ଣ ହୁଏ ସ୍ପଞ୍ଜ ଆଇରନ୍ ଭିତରେ, ଚାଲନ୍ତୁ ଫ୍ରେଣ୍ଡ ଜାଣିବା। ବର୍ତ୍ତମାନ ସମୟ ହେଇଛି ଆମର ପାଖାପାଖି 10ଟା, 9ଟା 42 ସମୟ ହେଇଛି। ଆଉ ଆମକୁ ପାଖାପାଖି ପହଞ୍ଚିବା ପାଇଁ ପଡ଼ିବ 3ଟାରେ। ଆମେ ଯିବୁ। ବର୍ତ୍ତମାନ ମୁଁ ଅଛି ଆମର ରାଜାମୁଣ୍ଡା ବାଇପାସ୍, ଯେଉଁଟାକି ଆମ ସୁନ୍ଦରଗଡ଼ ଜିଲ୍ଲାର ଏକ ଛକ ଜାଗା। ଆଉ ଆମେ ଯାଉଛୁ ଢେଙ୍କାନାଳ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବର୍ତ୍ତମାନ ଆମର ଗାଡ଼ି ଅଲରେଡ଼ି ଲାଗିଗଲା ଆଉ ଗାଡ଼ିରେ ଆମର ଅଛନ୍ତି ଡ୍ରାଇଭର ବାବୁ। ଡ୍ରାଇଭର ବାବୁ, ଓ ଡ୍ରାଇଭର ବାବୁ, କବାଟଟା ଖୋଲ, ଏ ତାଟିଟା ଖୋଲ, ତାଟିଟା ଖୋଲ। ବର୍ତ୍ତମାନ ଆମର ଡ୍ରାଇଭର ବାବୁ ଚକାକୁ ଚେକ୍ କରୁଛନ୍ତି ଆଉ ଚକାଟା ଯଦି ଭଲ ଥିବ ହେଲେ ଆମର ମାଲଟା ଆମେ ଜଲ୍ଦି ପହଞ୍ଚେଇ ପାରବା। ସବୁ ଚକାକୁ ଚେକ୍ କରୁଛନ୍ତି। ଗୋଟେ ଗୋଟେ ଚକାର ଦାମ 30,000 ଟଙ୍କା। ଆଉ ଏଠି ଆମର ଡ୍ରାଇଭର କେତେ ଟଙ୍କାର ମାଲ ଥିବ? ମାଙ୍ଗାନିଜ ଅଛି ଏଠି। ମାଙ୍ଗାନିଜ ଆମର 4ରୁ 5 ଲକ୍ଷ ଟଙ୍କାର ମାଙ୍ଗାନିଜ ଅଛି। ଆମେ ୟାକୁ ନେଇକିରି ଆମେ ଯିବୁ ଢେଙ୍କାନାଳ। ଆଉ ୟାକୁ କେମିତି ବିକ୍ରି ହେଉଛି ଚାଲନ୍ତୁ ଦେଖିବା। ଏତିକି ଟଙ୍କାର ମାଲ ନେଇକିରି ମୁଁ କେବେ ଯାଇନାହିଁ, ଦେଖିବା ଫାର୍ଷ୍ଟ ଟାଇମ୍ କ'ଣ ହେଉଛି। ଆମେ ଯାଉଛୁ ବିକ୍ରି କରିବା ପାଇଁ। ଆମ ଡ୍ରାଇଭର ବାବୁକୁ ହାଇ କହିଦିଅ। ବର୍ତ୍ତମାନ ଗାଡ଼ି ଚାଲିଲା ଆଉ ଏଇ ଗାଡ଼ି ଭିତରେ ଆମର 24 ଟନର ମାଙ୍ଗାନିଜ ଲୋଡ ହେଇଛି। ଆଉ ଗାଡ଼ି ସହ ଆମର ଏଇ ଯୋଉ ଲୋଡ ହେବ 35 ଟନ ପାଖାପାଖି ହେଇଯିବ। ବର୍ତ୍ତମାନ ଆମେ ଦେବଗଡ଼ ଜିଲ୍ଲାର ବାରକୋଟ ପାର ହେଇଗଲୁଣି ଆଉ ଆମକୁ 5 କିଲୋମିଟର ଆଗକୁ ଗଲେ ଆମକୁ ଟୋଲ ଗେଟ୍ ପଡ଼ିବ। ଆଉ ଟୋଲ ଗେଟ୍ରେ ଆମକୁ ଥରେ ଏଣ୍ଟ୍ରି କରିବା ପାଇଁ ଫାସ୍ଟାଗ ଚାର୍ଜ ପଡ଼ିବ 470 ପାଖାପାଖି। ଆଉ ସେପଟୁ ଆସିଲେ ପୁଣି 470। ଏମିତିକିରି ଆମର ଦୁଇଟା ଗେଟ୍ ଅଛି। ଯିବା ଆସିବା ଆମର ଚାରିଥର ହେବ ଆଉ 1900 ଟଙ୍କା କଟିବ ଆମର 12 ଚକିଆ ଗାଡ଼ିରେ। ସେଠି ଆମର ଗାଡ଼ି ନମ୍ବର ସବୁ ଶୋ ହେବ। ଗାଡ଼ି ଗୋ ବୋଲି କହିଲା, ବର୍ତ୍ତମାନ ଗାଡ଼ି ଯିବ। ଏଇଟା ହେଉଛି ଆମର ଫାସ୍ଟାଗ, 475 ଟଙ୍କା ଫୁସ୍ କଲା। ବର୍ତ୍ତମାନ ଆମ ରାସ୍ତାରେ ଆମର ଯେଉଁ ଛକା ବୋଲି କୁହନ୍ତି, ହିଞ୍ଜଡ଼ା ମାନେ ସବୁ ରାସ୍ତାରେ ସବୁ ବୁଲାବୁଲି କରୁଛନ୍ତି। ସେମାନେ ବର୍ତ୍ତମାନ ରାତିରେ ଦେହ ବେପାର ସବୁ କରିବେ ଆଉ ତାଙ୍କର ନବରଙ୍ଗ ସବୁ ରହିବ ଏଠି। ସେମାନେ ସବୁ ରାତିରେ ସବୁ ଦେହ ବେପାର କରିବେ। ସେଇଟା ଠିଆ ହେଇଛି ଏଇଟା। ଯେଉଁ ଆମର ସିମେଲ କୁହାଯାଏ। ଦେଖନ୍ତୁ, ଏହା ଗୋଟେ ଦେହଜୀବୀ, ସେ ଯାଉଛି ରାତିରେ ତାର କାମକୁ। ଅନୁଗୁଳର ବରପାଳରେ ଆମକୁ ଏଣ୍ଟ୍ରି କଲାବେଳେ ଆମକୁ ପୋଲିସ ମାନେ ଛେକିଲେ ଆଉ ଆମେ 100 ଟଙ୍କା ତାଙ୍କୁ ଦେଲୁ ଖର୍ଚ୍ଚ ବାର୍ଚ୍ଚା, ତାପରେ ଆମକୁ ଛାଡ଼ିଲେ ସେମାନେ। ବର୍ତ୍ତମାନ ଆମର ଫ୍ୟାକ୍ଟ୍ରିଟି ସେ ପାଖକୁ ଯେଉଁ ଯାଉଛୁ ଆମେ ଆଉ ମାଲକୁ ଅନଲୋଡ଼ କରିବୁ। ବର୍ତ୍ତମାନ ଗେଟ୍ଟି ଖୋଲା ହେଲା। ଏଟା ଛୋଟିଆ ପ୍ଲାଣ୍ଟଟେ ଆଉ ଏଟା ହେଉଛି ଆମର ମାଙ୍ଗାନିଜ ପ୍ଲାଣ୍ଟ। ବର୍ତ୍ତମାନ ସବୁ କାଗଜ ସବୁ ଦେଖାଯାଉଛି ସିକ୍ୟୁରିଟି ମାନଙ୍କୁ। ଆଉ ଏଇଟା ହେଉଛି ପ୍ଲାଣ୍ଟଟି।
ସେଇଠୁ ସାଇଡ୍ କରିକି ଆଇବି ନା ସାଙ୍ଗେ ସାଙ୍ଗେ କେମିତି?
ବର୍ତ୍ତମାନ ଆମେ ପ୍ଲାଣ୍ଟ ଭିତରେ ପଶିଗଲୁ ଆଉ ଏଇଟା ହେଉଛି ପ୍ଲାଣ୍ଟଟି। ଆଉ ବର୍ତ୍ତମାନ ଏଇଠି ଆମେ ମାଲ ସବୁ ଆମେ ଅନଲୋଡ଼ ସବୁ କରିବୁ। ଆଉ ଭିତରେ ସବୁ ମନ୍ଦିର ଫନ୍ଦିର ସବୁ ରହିଛି, ଗୋଟେ ଛୋଟିଆ କଲୋନୀ ରହିଛି ପ୍ଲାଣ୍ଟଟି। ବର୍ତ୍ତମାନ ଆମର ଏଇ ଗାଡ଼ିରେ ଆମର 24 ଟନର ମାଙ୍ଗାନି ଅଛି। ଆପ୍ରୋକ୍ସିମେଟଲି ୟାର କଷ୍ଟ ହେବ ପାଖାପାଖି 3,60,000। ମୁଁ ଫାଷ୍ଟରେ 5 ଲକ୍ଷ କହୁଥିଲି, କିନ୍ତୁ ଏଇଟା ମାନେ ତାର ଟନ୍ ହିସାବରେ ଆମର ୟାର ସବୁ ହିସାବ ସବୁ ରହିଥାଏ। ଆଉ ଉପରକୁ ଚଢ଼ିକି ଦେଖିବା, ଆପଣଙ୍କୁ ମାଙ୍ଗାନି ଦେଖେଇବି କେମିତି ଥାଏ। ଦେଖନ୍ତୁ, ଏଇଟା ହେଉଛି ଆମର ମାଙ୍ଗାନିଜ। ଏଇଟା ହେଉଛି ପୁରା ପିଓର ମାଙ୍ଗାନିଜ ଆଉ ଏହା ବହୁତ ମୂଲ୍ୟବାନ। ଆଉ ଏତିକି ଗାଡ଼ିରେ ସବୁ ଲୋଡ଼ ହେଇଛି ମାଙ୍ଗାନିଜ ଆଉ ସେଇ ଗାଡ଼ିରେ ବି ଲୋଡ଼ ହେଇଛି ମାଙ୍ଗାନିଜ। ବାକି ଗାଡ଼ି ଗୁଡ଼ା ସବୁ ପଳେଇ ସାରିଲେଣି। ଆଉ ସେଇଟା ହେଉଛି ୱେବ୍ ବ୍ରିଜ୍, ସେଇଠି ଆମର ସବୁ ମାଲ ସବୁ ଲୋଡ଼ିଂ ହେବ। ଆଉ ୟାକୁ ବର୍ତ୍ତମାନ ଆମେ ଜରିକୁ ଭାଙ୍ଗି ଦିଆହେଉଛି, କାରଣ ଆଉ ଡଷ୍ଟ ଉଠିବ ନାହିଁ, ଏବେ ସବୁ ଲୋଡ଼ ହେବ ତ, ସେଥିପାଇଁ ଜରିକୁ ଭାଙ୍ଗି ଦିଆହେଉଛି।
ଆଉ ଏଇଟା ହେଉଛି ଦେଖନ୍ତୁ ମାଙ୍ଗାନିଜ୍। ବର୍ତ୍ତମାନ ମୁଁ 3,60,000ର ମାଙ୍ଗାନିଜ୍ ଉପରେ ବସିଛେ। ଏଟା ଅଧିକା ବି ରେଟ୍ ହେଇପାରେ। ଆଉ ଏଇ ଆମର ମାଙ୍ଗାନିଜଟାକୁ ଆମର ଯେଉଁ ଆମର ସୁନ୍ଦରଗଡ଼ କୋଇଲାରୁ ଆସିଲା ଆମର ଅନୁଗୁଳକୁ, ଆଉ ଏଠି ଆମର ମାନେ ଅନଲୋଡ଼ିଂ ହେବ। ଆଉ ୟାର କଷ୍ଟ ହେଇଯାଉଛି, ଆମର ଟ୍ରାନ୍ସପୋର୍ଟିଂ କଷ୍ଟ ହେଇଯାଉଛି ପାଖାପାଖି 30,000 ଟଙ୍କା। ଆଉ 30,000ରୁ ଆମର 14,000 ପାଖାପାଖି ଟଙ୍କା ଆମର ଏଠି ଆମର ପେଟ୍ରୋଲ ଖର୍ଚ୍ଚ ଯିବ, ଆମର ଡିଜେଲ ଖର୍ଚ୍ଚ ଯିବ, ଆଉ ଡ୍ରାଇଭର ନେଇଯିବ 2,500 ଟଙ୍କା। ଆଉ ଯାହା ସବୁ ଆଉ ଆମର ରୋଡ଼ ଟ୍ୟାକ୍ସ, ଆମର ଫାସ୍ଟ୍ୟାଗ୍ ପଡ଼ିଯିବ ଆମର 1,900 ଟଙ୍କା। ଆଉ ବାକି ଯାହା ସବୁ ରହିଲା ପାଖାପାଖି 11,000ରୁ 12,000 ଟଙ୍କା, ସେଇଟା ଆମର ମାଲିକର ଲାଭ ହୁଏ। ସେଇଟା ହେଉଛି ପ୍ଲାଣ୍ଟଟା। ସେଇ ଭିତରେ ସବୁ ଆମର ମାଙ୍ଗାନିଜକୁ ତାଙ୍କର ଫ୍ରାଏ କରାଯିବ ଏବଂ ସେଠି ଲୁହା କିଛି ଏବଂ କିଛି ଧାତୁ ସବୁ କଢ଼ାଯିବ। ଆଉ ଏଇଟା ହେଉଛି ଆମର ୱେଟ୍। ଏଠି ଆମର ୱେଟ୍ ବ୍ରିଜ୍। ଏଠି ଆମର ଗାଡ଼ିରେ କେତେ ମାଙ୍ଗାନିଜ ଆସିଥିଲା ଏବଂ କେତେ ଅଛି ବର୍ତ୍ତମାନ, ସେ ସବୁ ତାର ୱେଟ୍ ସବୁ ରହିବ। ବର୍ତ୍ତମାନ ସମୟ ହେଇଛି ଆମର 2ଟା 57, ପାଖାପାଖି 3ଟା ବାଜିଯିବ। ଆଉ ଏଠାରେ ଗାଡ଼ି ଫାଡ଼ି ଗୋଟେ ବି ନାହିଁ। ସବୁ ଗାଡ଼ି ଗୁଡ଼ା ସବୁ ଅନଲୋଡ଼ କରି ସବୁ ପଳେଇଲେଣି। ଆଉ ଏଇ ଗାଡ଼ିଟାକୁ ବର୍ତ୍ତମାନ ଓଜନ କରାଯିବ। ସିଏ ଆମର ମାଇନ୍ସରୁ କେତେ ମାଲ ଆଣିଥିଲା ଆଉ ଏଠି ଓଜନ କରାଯିବ କେତେ ମାଲ ଅଛି, ସେଥିପାଇଁ ଓଜନ କରାଯାଏ। କାରଣ ବାଟରେ ମାଲ ସବୁ ହେରଫେର ହୁଏ ବୋଲି ଏଠି ଆମର ଓଜନ କରାହେଇକରି ତାକୁ ରିସିଭ୍ କରାଯାଏ। ଯଦି କମ୍ ମାଲ ହେଲେ ତାକୁ ଫାଇନ୍ ପକାଯିବ। ଆଉ ସେଇଠି ଆମର ଅଛି ୱେ ବ୍ରିଜ୍। ବର୍ତ୍ତମାନ ଆମର ସେଇ ଗାଡ଼ିଟା ଆସୁଛି। ଆଉ ଏଇ ଗାଡ଼ିଟା ଓଜନ ହେଲା ଆମର 35 ଟନ୍ 40 କେଜି। ଏମିତି ଆମର ଓଜନ କଣ୍ଟାରେ ଯିଏ କାମ କରିବ, ତାକୁ ପାଖାପାଖି 18ରୁ 22,000 ଭିତରେ ଦରମା ସବୁ ମିଳେ। ଆପଣମାନେ କଣ୍ଟାକ୍ଟ କରି ସବୁ କାମ ସବୁ କରିପାରିବେ। ଆଉ ଏଗୁଡ଼ା ସେ ଆମର କିଛି ସବୁ ଆମର ଓଜନ ବାଲା ସବୁ ରହିଛି ସିଷ୍ଟମ୍। ଏହା ସବୁ ଆମର 20 କେଜି ବାଲା ସବୁ ବଟକରା ଅଛି, ବଡ଼ ବଡ଼ ବଟକରା ଅଛି। ଏହାକୁ ସବୁ ଆମର ସବୁ ଯେତେବେଳେ ଓଜନ ହୁଏ ଏଠି କାମରେ ଲାଗେ। ବର୍ତ୍ତମାନ ଆମେ ଗାଡ଼ିକୁ ଓଜନ କରିକିରି ମାଲ ଢାଳି ଯାଉଛୁ। ଆଉ ଏପଟେ ବି ଆମର ବହୁତ କିଛି ଜିନିଷ ସବୁ ରହିଛି। ଏପଟେ ବି ଆମର ବହୁତ କିଛି ଜିନିଷ ରହିଛି। ଆଉ ଆମେ ଯାଉଛୁ ଆଗକୁ ମାଲ ଢାଳା ପାଇଁ। ବର୍ତ୍ତମାନ ଆମେ ଅଛୁ ପୁରା ଏଟା ଆମର ପୁରା ପ୍ଲାଣ୍ଟ ଭିତରେ। ପ୍ଲାଣ୍ଟ ଭିତର ଦୃଶ୍ୟ ଏମିତି ଥାଏ, ଦେଖନ୍ତୁ। ଏଇଟା ହେଉଛି ପୁରା ପ୍ଲାଣ୍ଟ ଭିତର ଦୃଶ୍ୟ। ସବୁ ଛୋଟ ଛୋଟ ସବୁ ବସ୍ତା ସବୁ ରହିଛି ଏବଂ ଏଇ ଭିତରେ ସବୁ ମାଲ ସବୁ ପ୍ୟାକିଂ ହେଇକି ରହିଛି। ଏ ପ୍ଲାଣ୍ଟର ଲୋକମାନେ ସବୁ କାହିଁ ଗଲେ ଆଜି? ଏତେ ବହୁତ କମ୍ ଲୋକ ଅଛନ୍ତି।
ଏଇନା ରାତିରେ।
ବାପରେ, ସେଠି କେତେ ବହୁତ ନିଆଁ ଜଳୁଛି ନା ଏଠି ପ୍ଲାଣ୍ଟ ଭିତରେ? ଏଠି ପୁରା ପୁରା ହୁଦ ହୁଦ ନିଆଁ ସବୁ ଜଳୁଛି ପ୍ଲାଣ୍ଟ ଭିତରେ। ଆଉ ଏଗୁଡ଼ା କି ଗୁଡ଼ା ଏଗୁଡ଼ା?
ଏଇଟା ମଇଳା ଯେନ୍ତା ହେ ଫର୍ନିସରୁ ବାହାରୁଛି ଆଉ।
ଆଚ୍ଛା, ମାନେ ଏଟା ଯୋଉ ଆମର ମାଙ୍ଗାନିଜଟାକୁ ଯୋଉ ପୁରା ଗରମ କରିସାରିଲା ପରେ ଯୋଉ ମଇଳାଟା ବାହାରୁଛି, ଏଇଟା ସେଇ ମଇଳାଟା ଏଠି ତାକୁ ପକେଇ ଦେଉଛନ୍ତି। ଆଉ ମାଲ ଗୁଡ଼ା ଆମେ ସେପଟେ ଗଦା କରିବୁ। ଏଇଟା ମଇଳାଟା, ଆଚ୍ଛା। ଆଉ ସେପଟେ ସବୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଲାଗିଛି। ଆଉ ଏଇଟା ହେଉଛି ଆମର ପ୍ଲାଣ୍ଟ ଭିତର ଦୃଶ୍ୟ। ବର୍ତ୍ତମାନ ମୁଁ ଯେଉଁଟାରେ ମାଲ ଖାଲି କରାଯାଏ ସେଇ ଜାଗାରେ ଅଛି। ଏଟା ଆମର ଲେଖା ହେଇଛି not for use. ଆଉ ସେପଟେ ଆମର କିଛି ସବୁ ବକ୍ସାଇଟ୍ ଫକ୍ସାଇଟ୍ ନା କ'ଣ ସବୁ ମାଲ ସବୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ସବୁ ଲଗାଇଛି। ଆଉ ଏଗୁଡ଼ା ହେଉଛି ଆମର ମାଲ ଗୁଡ଼ା ସବୁ କେମିତି ଗଦା ହେଇକି ରଖାହେଇଛି। ଆଉ ସେଇଟା ଆମର ଫ୍ୟାକ୍ଟ୍ରିଟା। ଫ୍ୟାକ୍ଟ୍ରି ଭିତରେ ପୁରା ବହୁତ ହୁଦ ହୁଦ ନିଆଁ ଜଳୁଛି ଆଉ ବହୁତ କମ୍ ଲୋକ ସବୁ କାମ କରୁଛନ୍ତି। ଦେଖନ୍ତୁ, ଏଗୁଡ଼ା ହେଉଛି ମାଲ ଗୁଡ଼ା। ଦେଖନ୍ତୁ, ଏଗୁଡ଼ା ହେଉଛି ମାଲ ଗୁଡ଼ା, ପୁରା ଏମିତି ଗଦା ହେଇଛି ପୁରାପୁରି। ଆଉ ସେଇଟା ଫ୍ୟାକ୍ଟ୍ରି, ଏପଟେ ମାଲ ସବୁ ଗଦା ହେଇଛି। ରାତିରେ ଗାଡ଼ି ବହୁତ କମ୍ ଅଛି ଆଉ ଦିନ ବେଳା ଗାଡ଼ି ପ୍ରବଳ ଆସେ। ଆମେ ବର୍ତ୍ତମାନ ପୁରା ପ୍ଲାଣ୍ଟ ଭିତରେ ଅଛି। ଆଉ ଏଠିକାର ବାୟୁ ପ୍ରଦୂଷଣ ବହୁତ ଅଛି। ମାଙ୍ଗାନିଜ ଓର୍ ଦେଖନ୍ତୁ, ଏଟା ହେଉଛି MN ଓର୍ ଲେଖା ହେଇଛି, ମାନେ ମାଙ୍ଗାନିଜ ଓର୍। ୟାର ସାଇଜ୍ଟା ହେଉଛି 36ରୁ 38 ସାଇଜ୍। ଏବଂ ଏଠି ପାଖାପାଖି ଆମର ହାର୍ଡ଼ଲି 10-20 କୋଟି ଟଙ୍କାର ମାଲ ସବୁ ବର୍ତ୍ତମାନ ଷ୍ଟକ୍ ରହିଛି।
ଦେଖନ୍ତୁ, ଏଇ ମାଲର ନାମ ହେଲା କ୍ୱାର୍ଟଜାଇଟ୍, ଲେଖା ହେଇଛି କ୍ୱାର୍ଟଜାଇଟ୍। ଏଇ ପଥର ଗୁଡ଼ା ହାଲକା ପଥର ଗୁଡ଼ା। ଏଇ ମାଲ ସବୁ ମିକ୍ସ ଫିକ୍ସ କରିକିରି, ଆମର ଯେମିତି ଚଟାଣି ପଥର ପରି ଅଛି, ମାଲକୁ ମିକ୍ସ ଫିକ୍ସ କରିକିରି ୟାକୁ ସବୁ ପ୍ରଡ଼କ୍ଟ ସବୁ ତିଆରି କରନ୍ତି। ସବୁ ବିଭିନ୍ନ ପ୍ରକାର ସବୁ ମାଲ ସବୁ ରହିଛି, ଏମିତି ଏମିତି ସବୁ ମାଲ ସବୁ ରହିଛି। ଏଇ ଭିତରେ ଆମର କୋଇଲା ପଡ଼ିଛି, ଆମର ସାଉଥ ଇଣ୍ଡିଆନର ମାଙ୍ଗାନିଜ ପଡ଼ିଛି, ଆଉ ବିଭିନ୍ନ ପ୍ରକାର ସବୁ ଆମର ଯେଉଁ ମାନେ ବିଭିନ୍ନ ପ୍ରକାର ସବୁ ମାଲ ସବୁ ପଡ଼ିଛି, ଯେଉଁଗୁଡ଼ା ଇଂଲିଶ ୱାର୍ଡ଼ ଆମେ କହିପାରିବାରନି। ଆମର ବକ୍ସାଇଟ୍ ଆରମ୍ଭ କରିକି ବିଭିନ୍ନ ପ୍ରକାର ମାଲ ପଡ଼ିଛି। ପାଖାପାଖି 500 କୋଟି ଟଙ୍କା କେତେ ମାଲ ପଡ଼ିଛି। ଏମିତି ବାହାରେ ହିଁ ଖୋଲା ପଡ଼ିଛି। ଆଉ ପଛଆଡ଼େ ଅଛି ଆମର ଫ୍ୟାକ୍ଟ୍ରିଟା। ଆଉ ବର୍ତ୍ତମାନ ଆମେ ଲୋକମାନଙ୍କୁ ଖୋଜୁଛୁ କି ଆମର ଗାଡ଼ିର ମାଲ କିଏ ଅନଲୋଡ଼ କରିବ, ସାଇନ୍ ଫାଇନ୍ ମାରବେ, ତାପରେ ଆମେ ଯିବୁ। ଆଉ ଏଇ ମାଲ ଗୁଡ଼ାକୁ ମିକ୍ସିଂ କରିକିରି ଗୋଟେ ପ୍ରକାର ଆମର ପ୍ରଡ଼କ୍ଟ ତିଆରି କରୁଛନ୍ତି ଆମର କୋଇଲା ମାଧ୍ୟମରେ ଜଳେଇକିରି। ଆଉ ଏଇ ମାଲଟାକୁ ଗୋଟେ ବସ୍ତାରେ ସବୁ ପ୍ୟାକିଂ କରୁଛନ୍ତି, ଛୋଟ ଛୋଟ ବଟକରା ପରି, ଆମର କେଜିକିଆ, 2 କେଜି, ଏତେ ବଡ଼ ପଥର ପରି ସବୁ ପ୍ୟାକିଂ କରୁଛନ୍ତି। ଆଉ ଏଇ ପ୍ୟାକିଂ କରିକି ବସ୍ତାରେ ପ୍ୟାକିଂ କରୁଛନ୍ତି। ଆଉ ଏହାକୁ ଆମର ଫରେନ୍କୁ ପଠା ହେଉଛି, ଆଉ କିଛି ଆମର ଇଣ୍ଡିଆରେ ଲାଗୁଛି। ଆଉ ଯାହା ଆମର ଏକ୍ସଟ୍ରା ବଳି ପଡ଼ୁଛି, ଏଠି ଆମର ତାକୁ ମାନେ ଖାଲ ଜାଗାକୁ ସବୁ ଡଷ୍ଟବିନ୍ରେ ପକା ହେଉଛି। ଆଉ ବର୍ତ୍ତମାନ ଯେଉଁ ଜାଗାରେ କିଛି ବଳି ତରଳା ଜିନିଷ ସବୁ ବଳି ପଡ଼ୁଛି, ସେଠି ଆମର ନିଆଁ ବି ଜଳୁଛି। ବର୍ତ୍ତମାନ ଆପଣଙ୍କୁ ତାକୁ ଦେଖେଇବି, ସେପଟେ ସେଇପଟେ ଅଛି। ବର୍ତ୍ତମାନ ଗାଡ଼ି ଭିତରେ ଏମିତି ପଙ୍ଖା ଲାଗିଛି। ଗୁଡ଼ ଗୁଡ଼ ଆମେ ଏଇଠି ଦେବା। ଆଉ ବର୍ତ୍ତମାନ ଆମେ ଟିକେ ଶୋଇବା। କାଲି ସକାଳେ ମାଲ ଅନଲୋଡ଼ ହେବ। ଆଉ ରାତିରେ ଏବେ ଟିକେ 2 ଘଣ୍ଟା ରେଷ୍ଟ ନେବା। 4 ବାଜିଛି ରାତି, ରାତି ପୁରା ଭୋର 4ଟା ବାଜିଛି। ଆଉ ସକାଳେ ମାଲ ଅନଲୋଡ଼ ହେଲା ପରେ ତାପରେ ପୁଣି ଚାଲିଲୁ ଆମେ ସୁନ୍ଦରଗଡ଼ ବଣେଇ। ଭାରତ ମାତା କି ଜୟ! ଜୟ। ସମସ୍ତଙ୍କୁ ସୁପ୍ରଭାତ। ବର୍ତ୍ତମାନ ଆମେ ଶୋଇକି ଉଠିଲୁ, ଗାଡ଼ିରେ ଶୋଇଥିଲୁ, 8 ବାଜିଗଲାଣି। ଆଉ ଗାଡ଼ି ଗୁଡ଼ା ପଛପଟେ ଲାଗିଛି, ତାଙ୍କର ଆମର ରିସିଭ୍ ବାଲା ମ୍ୟାନେଜର ଆସିନାହାନ୍ତି। ଆଉ ସେପଟେ ଅଛି ଆମର ଫ୍ୟାକ୍ଟ୍ରିଟି, ଆଉ ସେପଟେ ଅଛି ଆମର ମାଲ ସବୁ ଲୋଡ଼ିଂ ହେଇଛି। ଦେଖନ୍ତୁ, ଲୋକମାନେ ସବୁ କେମିତି କାମ କରୁଛନ୍ତି। ସେଇ ଭିତରେ ବହୁତ ହୁ ହୁ ସବୁ ନିଆଁ ଜଳୁଛି। ଆଉ ସେଇ ଭିତରେ ଲୋକମାନେ ସବୁ କାମ କରୁଛନ୍ତି ଆଉ ଏଗୁଡ଼ା ସବୁ ପ୍ୟାକିଂ କରୁଛନ୍ତି। ଏଇଗୁଡ଼ା ସବୁ ଆମର ଫରେନକୁ ଯିବ ସବୁ। ସେଇ ଭିତରେ ଆମର ମାଙ୍ଗାନିଜ, ଆଇରନ୍, ଲୁହା ଆଉ ସବୁ ପଦାର୍ଥ, କୋଇଲା ଫୋଇଲା ମିଶିକିରି ଭାଜିକିରି ଗୋଟେ ପ୍ରଡ଼କ୍ଟ ବାହାରୁଛି, ଯେଉଁଟାକି ମୁଇଁ ଛୁଇଁ ଦେଖିଲି, ବହୁତ ଓଜନ ଥିଲା। ଆଉ ତାର ୱେଷ୍ଟ ମେଟେରିଆଲଟା ହେଉଛି ଏଇଟା। ଥରେ ପ୍ରଡ଼କ୍ଟ ବାହାରି ସାରିଲା ପରେ ତାର ଯେଉଁ ୱେଷ୍ଟ ମେଟେରିଆଲ ଆସେ, ସେ ଏଇଟା ହେଉଛି ତାର ୱେଷ୍ଟ ମେଟେରିଆଲଟା। ତାକୁ ଏଇଠି ଷ୍ଟକ୍ କରାହେଉଛି ଆଉ ତାକୁ ଏଇଠି ପକା ହେଉଛି। ଦେଖନ୍ତୁ, ଏହା ହେଉଛି ଆମର ଦୁଇଟା ପ୍ଲାଣ୍ଟ। ଆଉ ଏଇ ଭିତରେ ସେ ଯେଉଁ ଅଛି ମଝିରେ, ଏଇଠି ସବୁ ଆମର ମାଲ ଗୁଡ଼ାକୁ ସବୁ ଜଳା ହେଇକିରି ଆମର ମାଲ ପ୍ରଡକ୍ସନ୍ ହେଉଛି। ଆଉ ଏଇ ଲୋକମାନେ, ଏ ଯେଉଁ ଲୋକମାନେ ଦେଖୁଛନ୍ତି, ଏଗୁଡ଼ା ହେଉଛି ମାଲ ଗୁଡ଼ା। ଏମାନେ ତାକୁ ଭାଗ ଭାଗ କରି ଏମିତି ବସ୍ତାରେ ସବୁ ପ୍ୟାକିଂ କରୁଛନ୍ତି ପାର୍ସଲ ପାଇଁ ଏବଂ ଅନ୍ୟ ଜାଗାକୁ ନେଇକରି ପୁଣି ଆଉ ଥରେ ସାମାନ ସବୁ ପ୍ରଡକ୍ସନ୍ ସବୁ ହେବ। ଦେଖନ୍ତୁ, ଏହା ହେଉଛି ୱେଷ୍ଟ ମେଟେରିଆଲ। ୱେଷ୍ଟ ମେଟେରିଆଲକୁ ଆମର ଖଣ୍ଡ ଖଣ୍ଡ କରି ଏଇ ଟାଇପ୍ର ଆମର ସବୁ ଲୁହା, ମାନେ ଆମର ସବୁ ପିଓର ଲୁହାଟାକୁ ସବୁ କଢ଼ା ହେଉଛି। ଏଟା ଓଜନ ପାଖାପାଖି 5 କେଜି ଅଛି ଏବଂ ବହୁତ ଭାରୀ। ଯେତେବେଳେ ଆମର ୱେଷ୍ଟ ମେଟେରିଆଲଟି ବାହାରେ, ସେଠି ଆମର କିଛି କିଛି ଆମର ସବୁ ମେଲ୍ ମାଲ ସବୁ ରହିଯାଇଥାଏ। ତାକୁ ପୁଣି ତାକୁ ପଥରରେ ପିଟି ପିଟି ଲେବର ମାନେ ତାକୁ ପୁଣି ଭାଗ ଭାଗ କରି ତାକୁ ଖଣ୍ଡ ଖଣ୍ଡ କରନ୍ତି। ତାକୁ ଏମିତି ବସ୍ତାରେ ପୁଣି ପ୍ୟାକ୍ କରନ୍ତି। ୟାକୁ ପୁଣି ଆଉ ଥରେ ତାକୁ ନିଆଁରେ ସବୁ ଭଜାଯିବ, ପୁଣି ତାକୁ ପିଓର ଲୁହାଟାକୁ ପୁଣି କଢ଼ାଯିବ, ପୁଣି ୱେଷ୍ଟଟାକୁ ବାହାର କରାଯିବ। ଏଗୁଡ଼ା କିଛି ଆମର ୱେଷ୍ଟ ମେଟେରିଆଲ ବାହାରେ ପଡ଼ିଛି ଏଠି, କାରଣ ଏଠି ପଥରକୁ ଫିଟିକିରି ତାର ଲୁହା ସବୁ କାଢ଼ି ନେଇଛନ୍ତି। ଆଉ ୱେଷ୍ଟ ମେଟେରିଆଲ ଦେଖିବାକୁ ଏମିତି। ଏଗୁଡ଼ା ପୁରା ମାନେ ଆମର ଲାଭାରେ ଯେମିତି ତରଳିକିରି ବାହାରେ ନା, ସେଇ ଟାଇପ୍ର ବାହାରିକି ସବୁ ବାହାରୁଛି ଆଉ ଶୁଖି ଯାଉଛି ଥଣ୍ଡା ହେଇକିରି। ଆଉ କିଛି କିଛି ଗରମ ସବୁ ଅଛି, ବର୍ତ୍ତମାନ ଗରମ ଅଛି। ସେଇ ବସ୍ତା ଗୁଡ଼ାରେ ଯେଉଁ ମେଟାଲ ଗୁଡ଼ା ଅଛି, ସେଇଗୁଡ଼ା ଆମର ସବୁ ଫରେନ୍କୁ ଯିବ। ଆଉ ଆମର ବର୍ତ୍ତମାନ ଗାଡ଼ି ଆସିଗଲା, ଗାଡ଼ିରେ ବସିକିରି ଯିବି ମୁଇଁ।
ଭିଡ଼ିଓ ବନେଇଲ?
ସେଇପରି ଯାହା ହେଲା ବନେଇଲି ଆଉ।
ଗେଟ୍ଟା ଦେ ବନ୍ଦ କରି।
ଏଗା ମାରା।
ଏସବୁ ବାହାର ଦେଶକୁ ଯିବ ବୋଲି କହିଲେ ସବୁ ଲୋକମାନେ କଥା ହେଉଥିଲେ। ବର୍ତ୍ତମାନ ଖାଲି ଗାଡ଼ିର ଓଜନ କରାଯିବ। ଖାଲି ଗାଡ଼ିକୁ ଓଜନ ଏଥିପାଇଁ କରାଯାଏ, ରାତିରେ ଯେତେବେଳେ ମାଲ ସହ ଗାଡ଼ି ଆସିଥିବ ତାକୁ ଓଜନ କରାଯାଏ ଏବଂ ତାକୁ ଲେଖାଯାଏ ଏବଂ ମାଲକୁ ଢାଳି ସାରିଲା ପରେ ଖାଲି ଗାଡ଼ିକୁ ଓଜନ କରାଯାଏ। ମାଲ ସହ ଗାଡ଼ିର ଓଜନ ମାଇନସ୍ ଖାଲି ଗାଡ଼ିର ଓଜନ କଲେ ଆମେ ମାଲର ଓଜନ ପାଇବା। ଆଉ ତାର ସବୁ ଏମିତି ସବୁ କିଛି ହିସାବ କିତାବ ସବୁ ରହିଛି। ବର୍ତ୍ତମାନ ଗାଡ଼ିର ଓଜନ ସରି ସାରିଲା ପରେ ତାର ସବୁ ରିସିପ୍ଟ ସବୁ ବାହାରିଲା ଆଉ ୟାକୁ ଆମକୁ ଗେଟ୍ରେ ସବୁ ସବମିଟ୍ କରିବାର ଅଛି। ତାପରେ ଆମକୁ ଗେଟ୍ ଖୋଲିକି ଆମକୁ ଛାଡ଼ିବେ ବାହାରକୁ। ଦେ, ବର୍ତ୍ତମାନ ଆମକୁ ରିସିପ୍ଟ ଆଉଥରେ ପୁଣି ସେମାନେ ଫେରାଇଲେ ଆଉ ଆମକୁ ଗେଟ୍ ଛାଡ଼ିଲେ। ଏଇଟା ଆମର ବର୍ତ୍ତମାନ ସରିଲା। ଆଉ ଭିତରକୁ ଯେତେବେଳେ ଡ୍ୟୁଟି କରି ଆସନ୍, ସବୁ ବାୟୋମେଟ୍ରିକ୍ ସବୁ ଦେଇକରି ଲୋକମାନେ ସବୁ ଡ୍ୟୁଟି କରନ୍ତି। ତାର ସବୁ ବହୁତ ସିଷ୍ଟମ୍ ସବୁ ରହିଛି। ଫାଇନାଲି ଆମେ ସବୁ ମାଲ ଫାଲ ସବୁ ବିକିକିରି ରିସିପ୍ଟ ଧରିକି ଚାଲିଲୁ। ଆଉ ଏଇଟା ପୁଣି ଆମ ଟ୍ରାନ୍ସପୋର୍ଟ ଅଫିସରେ ଦେବା ପାଇଁ ପଡ଼ିବ। ଆମର ଫ୍ୟାକ୍ଟ୍ରି କାରଖାନା ଭିତରେ ସବୁ କାଣା କାଣା ହୁଏ ଆପଣମାନେ ବେସିକ୍ ଜାଣିଲେ ପାଇଁ ଆପଣଙ୍କୁ ବେସିକ୍ ଦେଖେଇଦେଲି ମୁଁ। ଆଉ ଦେଖିବା ଆଗରେ ଆଉ ଆମେ କାଣା କାଣା ସବୁ କରୁଛୁ। ଏଇଟା ହେଉଛି ଆମର ହୋଟେଲ ଜୟ ବଜରଙ୍ଗ ସୁଇଟ୍ସ। ଡ୍ରାଇଭର ମୋତେ ନେଉଛି, କାଣା ଦେବ ଖାଇବା ଲାଗି ଯେ ଗୁଲଗୁଲା, ବରା, ସିଙ୍ଗଡ଼ା ସବୁ। ଆଜି ତାଠୁ ପେଲିକିରି ଖାଇବି ଆଜି ମାଗଣା। ଗୋଟିଏ ଦହିବରାର ଦାମ ମାତ୍ର 20 ଟଙ୍କା। ଆଉ ଦହିବରାଟା ଗୋଟେ ପୁରା ଆମର ବଡ଼ ଢୁସ୍କୁଇକିରି ଅଛି, ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ଗାଁକୁ ପହଞ୍ଚିଗଲୁ ଏବଂ ଆଜିର ଭିଡ଼ିଓ ଏତିକି। ଏଇଟା ହେଲା ଆମର ଗାଁ। ବର୍ତ୍ତମାନ ଆମର ରେଷ୍ଟ ନିଆଯିବ। ଆଉ ଆପଣମାନଙ୍କୁ ଆମ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ନମସ୍କାର।